ଦଶମ ଶ୍ରେଣୀ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀରେ ଓଡ଼ିଆ ସାହିତ୍ୟରେ ଯାହା ନିଶ୍ଚିତ ଭାବରେ ସମ୍ଭାବ୍ୟ ପ୍ରଶ୍ନ ରହିଛି, ସେହି ସବୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ଏବଂ ଉପକୃତ ହେବା ଆସନ୍ତା ବୋର୍ଡ଼ ପରୀକ୍ଷା ସମୟରେ। ତେବେ ଦେଖିବା ପ୍ରଥମେ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଯେଉଁ ରହିଛି। ପ୍ରଥମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ। 1 ନମ୍ବରରେ ରହିଛି, ଭୀମଙ୍କ ସିଂହନାଦ ରଡ଼ି ପାଠରୁ ସମାଜ ପାଇଁ କି ବାର୍ତ୍ତା ମିଳୁଛି? 2, ପାଣ୍ଡବମାନେ କିପରି କେମିତି ଶିବଙ୍କର ଉପକାରୀ ଥିଲେ? 3, ରାବଣର କୂଟନୀତି ବର୍ଣ୍ଣନା କର। 4ରେ ରହିଛି, ଶ୍ରୀରାମଙ୍କ ଲଙ୍କା ଯାତ୍ରା ନିମିତ୍ତ ପ୍ରୟାସ ସମ୍ପର୍କରେ ଆଲୋଚନା କର। ତେବେ ପ୍ରିୟ ଛାତ୍ରଛାତ୍ରୀ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ନିଜ ବନ୍ଧୁମାନଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲାଇକ୍ କରି ମତାମତଟିଏ ଦେବାକୁ ଅନୁରୋଧ ରହିଲା। ତେବେ 5 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ ଅବଲମ୍ବନ ପ୍ରକୃତି ବର୍ଣ୍ଣନା କର। 6ରେ ରହିଛି, ମଙ୍ଗଳେ ଅଇଲା ଉଷା କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ ବର୍ଣ୍ଣନା କର। 7 ନମ୍ବର, ଜାଗ ବନ୍ଧନହରା ପଦ୍ୟରେ କବି ତରୁଣମାନଙ୍କୁ ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। 8 ନମ୍ବରରେ ରହିଛି, ମାଟି ମାଆର ମହନୀୟତା ବର୍ଣ୍ଣନା କର। 9 ନମ୍ବରରେ ରହିଛି, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ଆଧୁନିକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? 10 ନମ୍ବରରେ ହେଲା, ସଭ୍ୟତା ଓ ବିଜ୍ଞାନ ଭିତରେ କି ସମନ୍ୱୟ ରହିଅଛି? 11 ନମ୍ବର ହେଲା, ଲୋକଶିକ୍ଷାକୁ ଆଗେଇ ନେବାରେ ମାତୃଭାଷାର ଉପାଦେୟତା ବର୍ଣ୍ଣନା କର। 12 ନମ୍ବରରେ ରହିଛି, ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ, ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। 13ରେ ରହିଛି, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ତେବେ ପ୍ରିୟ ଛାତ୍ରଛାତ୍ରୀଗଣ, ଏହିସବୁ ପ୍ରଶ୍ନକୁ ଯଦି ଆମେ ନିଶ୍ଚିତ ଭାବରେ ପଢ଼ିବା ମନ ଧ୍ୟାନ ଦେଇ, ତେବେ ନିଶ୍ଚିତ ଭାବରେ ଠିକ୍ ଉତ୍ତର ଦେଇ ଠିକ୍ ମାର୍କ ପାଇବାକୁ କେହି ଆମକୁ ରୋକିପାରିବେ ନାହିଁ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପୋଷ୍ଟରେ ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ। ଆମେ ସବୁ ବିଷୟର ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ପାଇଯିବା ଯେତେ ଶୀଘ୍ର ସମ୍ଭବ। ତେବେ ଆମେ ବର୍ଷ ସାରା ପାଠ ପଢ଼ି ଯେଉଁ ସବୁ ହାସଲ କରିପାରିନଥିଲେ, ଗୋଟିଏ ଭିଡ଼ିଓରୁ ଆମେ ସେଇ ସବୁ ହାସଲ କରିପାରିବା। ତେବେ ସମସ୍ତଙ୍କର ସହଯୋଗ ନିଶ୍ଚିତ ଦରକାର। ସମସ୍ତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ବନ୍ଧୁଙ୍କ ନିକଟକୁ ପଠାଇ ଦେବାକୁ ଅନୁରୋଧ। ତାହେଲେ ଦେଖିବା ସରଳାର୍ଥ, କେଉଁ କେଉଁ ସରଳାର୍ଥ ସବୁ ଆସିବ ଆମର ଆସନ୍ତା ବୋର୍ଡ଼ ପରୀକ୍ଷାରେ। 1, ବିଭୂତିକୁ ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ଼କୁଲେ ଜନମି ଶରଣ କି କାରଣେ ଯେ। ଏହା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠରୁ ସରଳାର୍ଥଟି ଆସିଛି, ଏଇଟାକୁ ପ୍ରସ୍ତୁତ ହେବା। 2ରେ ପ୍ରସ୍ତୁତ ହେବା, ବାଜିଥିଲା ଚୂର୍ଣ୍ଣ ବା ପାତାଳେ ଭାଜିଥିବ ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏଇଟା ମଧ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠର। 3, ଭବେ ପାପ ମୂର୍ତ୍ତି ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏହା ଚିଲିକାରେ ସାୟନ୍ତନ ଦୃଶ୍ୟ ପାଠର। 4, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏହା ଚିଲିକାରେ ସାୟନ୍ତନ ଦୃଶ୍ୟ ପାଠର। କଳି ଉପଦ୍ରବେ ତ୍ୟାଜି ଲୋକାଳୟ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଏହା ମଧ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ ପାଠର। ଦେବା ପାଇଁ ନବଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଏଇଟା ମଙ୍ଗଳେ ଅଇଲା ଉଷା କବିତାର। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଏହା ମଙ୍ଗଳେ ଅଇଲା ଉଷା କବିତାରୁ ସଂଗୃହୀତ। ତେବେ ଏହାର ସରଳାର୍ଥକୁ ଆମେ ଅଭ୍ୟାସ କରିବାକୁ ପଡ଼ିବ। 8 ନମ୍ବର, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା ପାଠର ଏଇ କବିତା ଅଂଶ। 9 ନମ୍ବରରେ, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ଜାଗବନ୍ଧନ ହରା ପାଠର ଏକ ଅଂଶ ବିଶେଷ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ଏହା ସର୍ବଂସହା ମାଟି ପାଠର। 11ରେ ରହିଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଜନ୍ମଭୂମି ପାଠର। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ, ଏହା ଜନ୍ମଭୂମି ପାଠର। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ, ଏହା ସଭ୍ୟତା ଓ ବିଜ୍ଞାନ ପାଠର। 14 ନମ୍ବରରେ ରହିଛି, ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ, ଏହା ମାତୃଭାଷା ଓ ଲୋକଶିକ୍ଷା ପାଠର। 15, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ନରେନରୁ ବିବେକାନନ୍ଦ ପାଠର। ଶାଗୁଣା ଚିଳ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁମଢ଼ ଉପରେ। ତେବେ ପ୍ରିୟ ଛାତ୍ରଛାତ୍ରୀଗଣ, ଯେଉଁମାନେ ଏମିତି ନୂଆ ନୂଆ ସିଲେକ୍ଟିଭ୍ ପ୍ରଶ୍ନ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ କମ୍ ସମୟରେ ସବୁକିଛି ସିଲେକ୍ଟିଭ୍ ପ୍ରଶ୍ନ ଦିଆଯିବ। ଆହୁରି କ'ଣ କଲେ ପିଲାମାନଙ୍କ ପାଇଁ ହିତକାରକ ହେବ, ସେହି ସମ୍ପର୍କରେ ମଧ୍ୟ ଆମେ ସମସ୍ତେ ମତାମତ ଲେଖି ଜଣାଇଲେ ଆମେ ସେଇ ଅନୁସାରେ ଭିଡ଼ିଓ ପ୍ରସ୍ତୁତ କରିବା। ଧନ୍ୟବାଦ।